ମୁଁ ଯାହା ପଚାରିଲେ ଆପଣ ଟିକେଟ ରେସ୍ରେ, ମୁଁ ଟିକେଟ ରେସ୍ରେ ପ୍ରକୃତରେ ନାହିଁ। ମୁଁ କେବଳ ଗୋଟିଏ କଥା, ବହୁତ ଜାଗାରୁ ବି ପ୍ରଶ୍ନ ପଚରାଯାଉଛି ଆପଣଙ୍କୁ ଯଦି ଦିଆଯିବ, ଯଦି ଦିଆଯିବଟା ଦଳର ସଭାପତି ଡିସାଇଡ୍ କରିବେ, ଦଳ ଡିସାଇଡ୍ କରିବ। ଯଦି ଦଳ ଡିସାଇଡ୍ କଲା, ଯଦି ସଭାପତି ଭାବିଲେ ଯେ ମୁଁ ଯୋଗ୍ୟ ସେଥିପାଇଁ ବୋଲି ମତେ ଦିଆଗଲେ, ମୁଁ ମାନସିକ ସ୍ତରରେ ପ୍ରସ୍ତୁତ ଅଛି। କିନ୍ତୁ ମୁଁ କୌଣସି ଲବିରେ ନାହିଁ ବା ଟିକଟ ପାଇଁ ମୁଁ ପ୍ରାର୍ଥୀ ହେବା ପାଇଁ କୌଣସି ଆପ୍ଲିକେସନ ବା କୌଣସି ଇଏ ଦେଇନାହିଁ।
କିଛି ନିର୍ବାଚନ ମଣ୍ଡଳୀକି ଆପଣ ଫୋକସ୍ କରିଛନ୍ତି, ଏଇ ନିର୍ବାଚନ ମଣ୍ଡଳୀ ଆପଣ ଲକ୍ଷ୍ୟ ରଖିଛନ୍ତି, ଦଳର ସୁପ୍ରିମୋ ଯଦି ଟିକଟ ଦିଅନ୍ତି ତାହେଲେ ଆପଣ ସେଇ ନିର୍ବାଚନ ମଣ୍ଡଳୀ ଲଢିବେ?
ଶୁଣନ୍ତୁ, ମୁଖ୍ୟ କଥାଟି ହେଉଛି ଯେହେତୁ ମୁଁ କଟକରେ ଜନ୍ମ, କଟକରେ ବଢ଼ିଛି ଏବଂ କଟକ ପାଣିପବନ ସାଙ୍ଗେ ଓତପ୍ରୋତ ଭାବରେ ଜଡ଼ିତ, ମୋତେ ସକାଳୁ ଲୋକମାନେ ରାସ୍ତାରେ ଚାଲୁଥିବା ମଣିଷ ହିସାବରେ କଟକରେ ଦେଖିଛନ୍ତି। ମୁଁ ଏବେ ବି କଟକ କ୍ଲବ ଜିମ୍କୁ ଯେତେବେଳେ ଯାଏ, ବାଇକ୍ରେ ଯାଏ ଏବଂ ନହେଲେ ମୋ ସ୍ତ୍ରୀଠୁ ଧାର ମାଗିକି ତା ପ୍ଲେଜରରେ ଯାଏ, ଆଉ ରାସ୍ତା କଡ଼ରେ ଛିଡ଼ା ହେଇକି କଟକିଆ ହିସାବରେ ଆଳୁଦମ ଦହିବରା ଖାଇବାରେ ବିଶ୍ୱାସ କରୁଥିବା ମଣିଷ। ତେଣୁ କଟକ ପାଇଁ ନିଶ୍ଚିତ ଭାବରେ ମୁଣ୍ଡ ଭିତରେ କଥାଟେ ରହିଛି। କିନ୍ତୁ ପୁଣି ଥରେ କହିବି, ଯାହା ଦଳର ସୁପ୍ରିମୋ ଡିସାଇଡ୍ କରିବେ। ମତେ ତ କେହି ଡାକିକି କହିନାହାନ୍ତି ଯେ ଆପଣଙ୍କୁ ଟିକଟ ଦିଆଯିବ, ଏଇ 5ଟା ଜାଗାରେ ଅଛି, ଆପଣ କୋଉ ଜାଗାରୁ ଛିଡ଼ା ହେବେ, ତା ତ ମତେ ପଚରା
କିନ୍ତୁ ଆପଣ ଦଳର ସୁପ୍ରିମୋକୁ ଅବଗତ କରାଇଛନ୍ତି କି ଯେ ମୁଁ ସିଧାସଳଖ ନିର୍ବାଚନ ମଇଦାନକୁ?
ଜମା ନୁହେଁ। ମୁଁ ସେଥିରେ ବିଶ୍ୱାସ ହିଁ କରେନି, କାରଣ ଦଳର ସୁପ୍ରିମୋ ନିଶ୍ଚିତ ଭାବରେ କିଏ କୋଉଠି କଣ କାମ କରୁଛି, ମତେ ଏ ଯାବତ ଯାହା ଦାୟିତ୍ୱ ଦିଆହେଇଛି ମୁଁ ସେ ଦାୟିତ୍ୱଟାକୁ ସୁଚାରୁ ରୂପେ ତୁଲେଇ ପାରିଛି ବୋଲି ଭାବୁଛି।
ଦଳର କୋଉ ଜାଗାରୁ ବି ଆପଣଙ୍କୁ ସିଗ୍ନାଲ ମିଳିନି?
ନା, ସେମିତି ସିଗ୍ନାଲ ନାହିଁ। ଅନେକ ଜାଗାରେ ଅନେକ ଲୋକ କହୁଛନ୍ତି ଯେ ଏଇ ଜାଗାରେ କୁନା ତ୍ରିପାଠୀ ଛିଡ଼ା ହେବାର ସମ୍ଭାବନା ଅଛି ବୋଲି। ମୁଁ କିନ୍ତୁ ବ୍ୟକ୍ତିଗତ ଭାବରେ ଜାଣିନାହିଁ ବା ମତେ କେହି ଡାକିକିରି, ଯୋଉମାନେ ଦଳର ସୁପ୍ରିମୋ ତ ମତେ ଡାକିକିରି କହିନାହାନ୍ତି ନା, ସେ ତ ଫାଇନାଲ ଅଥରିଟି। ସେ ଯୋଉଦିନ ଡାକିକିରି ମତେ କହିବେ ସେଇଦିନ ବୁଝା ପଡ଼ିବ ଯେ ହଁ, ମୁଁ ଗୋଟେ କୋଉ ଜାଗାରୁ ମତେ ମନୋନୀତ କରାଗଲା ଏବଂ ସେଇ ଜାଗା ପାଇଁ ମୁଁ ଓଡ଼ିଶାର ସବୁ ଜାଗା ପାଇଁ ପ୍ରଚାର କରିବା ପାଇଁ ଏବଂ ବିଜୁ ଜନତା ଦଳର ଯାହା ଆଭିମୁଖ୍ୟ ଅଛି ତାକୁ ନେଇକି ତାଙ୍କ ପାଖରେ, ଲୋକଙ୍କ ପାଖରେ ଥୋଇବା ପାଇଁ ମୁଁ ଚେଷ୍ଟିତ। ମୁଁ ସେଇଥିରେ ବର୍ତ୍ତମାନ ଅଛି।